ନମସ୍କାର କୁମ୍ଭ ରାଶି ବନ୍ଧୁଗଣ, ମୁଁ ଆଶା କରୁଛି ଆପଣମାନେ ସୁସ୍ଥ ଏବଂ ସୁସ୍ଥ ଅଛନ୍ତି। ପ୍ରତ୍ୟେକ ଦିନ ପରି ବନ୍ଧୁଗଣ, ଆଜି ମଧ୍ୟ ମୁଁ ଆପଣଙ୍କ ପାଇଁ ଫେବୃଆରୀରୁ ଫେବୃଆରୀ ପର୍ଯ୍ୟନ୍ତ ରାଶିଫଳ ନେଇ ଆସୁଛି। ତେଣୁ ବନ୍ଧୁଗଣ, ଆସନ୍ତୁ ଦେଖିବା ଫେବୃଆରୀରୁ ଫେବୃଆରୀ ପର୍ଯ୍ୟନ୍ତ ଆପଣଙ୍କ ଦିନ କିପରି ବିତିବ ଏବଂ ଆପଣଙ୍କୁ କେଉଁ ଜିନିଷ ପ୍ରତି ବିଶେଷ ଧ୍ୟାନ ଦେବାକୁ ପଡ଼ିବ। ଆପଣଙ୍କ ଜୀବନରେ କେଉଁ ପରିବର୍ତ୍ତନ ଆସିବାକୁ ଯାଉଛି? ଆପଣ ଆପଣଙ୍କ ଜୀବନରେ କଣ ପାଇବେ? ଆପଣଙ୍କ ପାଇଁ କଣ ବିକଳ୍ପ ଉପଲବ୍ଧ? ଆସନ୍ତୁ ଜାଣିବା। ନମସ୍କାର ବନ୍ଧୁଗଣ, ଜୟ ମା କାଳିକା, ଜୟ ଶନିଦେବ ମହାରାଜ। ମୁଁ କୁମ୍ଭ ରାଶିର ସମସ୍ତ ପ୍ରିୟ ଲୋକଙ୍କୁ ହୃଦୟରୁ ସ୍ୱାଗତ କରୁଛି। ଆଜିର ବାର୍ତ୍ତା କୌଣସି ସାଧାରଣ ଭବିଷ୍ୟବାଣୀ ନୁହେଁ, ବରଂ ଏକ ସଂକେତ ଯେ ଯେତେବେଳେ ଆପଣ ଏହାକୁ ଶୁଣିବେ, ଆପଣଙ୍କ ଜୀବନର ଶେଷ କିଛି ବର୍ଷର ଘଟଣାଗୁଡ଼ିକ ଆପଣଙ୍କ ଆଖି ଆଗରେ ଗୋଟିଏ ଗୋଟିଏ କରି ଝଲସି ଉଠିବ। ଆପଣ ଏବେ ବି ନିଜକୁ ଏକ ପ୍ରଶ୍ନ ପଚାରୁଛନ୍ତି, ମୁଁ କାହା ପ୍ରତି କିଛି ଭୁଲ କରିନାହିଁ, ତଥାପି ମୋ ପ୍ରତି ଖରାପ ଘଟଣା କାହିଁକି ଘଟୁଛି? ଆପଣ ଚେଷ୍ଟା କରିଛନ୍ତି, କଠିନ ପରିଶ୍ରମ କରିଛନ୍ତି, ବିଶ୍ୱସ୍ତ ଲୋକ, କିନ୍ତୁ ଫଳସ୍ୱରୂପ ଆପଣ କଣ ପାଇଛନ୍ତି? ଅପମାନ, ଠକାମି, ଅପେକ୍ଷା ଏବଂ ଅସମ୍ପୂର୍ଣ୍ଣ କାମ। ଅନେକ ଲୋକ ଅଛନ୍ତି ଯେଉଁମାନେ ଆପଣଙ୍କୁ ବାହାରୁ ହସୁଥିବା ଦେଖି ଭାବନ୍ତି ଯେ ଆପଣଙ୍କ ଜୀବନରେ କୌଣସି ସମସ୍ୟା ନାହିଁ। କିନ୍ତୁ ଆପଣ ଜାଣନ୍ତି, ଯେତେବେଳେ ଆପଣ ରାତିରେ ଏକୁଟିଆ ଥାଆନ୍ତି, ଆପଣଙ୍କ ମୁଣ୍ଡରେ ହଜାର ଚିନ୍ତା ଘୁରି ବୁଲନ୍ତି। ଆପଣ ଶୋଇପାରନ୍ତି ନାହିଁ। ଭବିଷ୍ୟତର ଭୟ କାମ କରେ। ଆପଣ ବୁଝିପାରୁନାହାନ୍ତି ଆପଣ କେଉଁଠି ଭୁଲ କଲେ। ଶନିଙ୍କ କଠୋର ଦୃଷ୍ଟି ଗତ 7 9 ବର୍ଷ ଧରି କୁମ୍ଭ ରାଶି ଉପରେ ରହିଛି। ଅନେକ ଏହି ସମୟକୁ ଜୀବନର ସବୁଠାରୁ କଷ୍ଟକର ଅଧ୍ୟାୟ ବୋଲି କୁହନ୍ତି। ଏହି ସମୟରେ ଆପଣ ଲକ୍ଷ୍ୟ କରିବେ, ଆପଣଙ୍କ ଯୋଜନା ଠିକ୍ ଥିଲା, କିନ୍ତୁ କାମ ଶେଷ ମୁହୂର୍ତ୍ତରେ ପଡ଼ିଗଲା। ଟଙ୍କା ଆସିବା କଥା ଥିଲା, କିନ୍ତୁ ଏହା ଅଟକିଗଲା। ଆପଣ ଯେଉଁ ବ୍ୟକ୍ତିଙ୍କୁ ବିଶ୍ୱାସ କରିଥିଲେ, ସେ ଆପଣଙ୍କୁ କ୍ଷତି ପହଞ୍ଚାଇଲେ। ଆପଣ ଯେଉଁ ବ୍ୟକ୍ତି ପାଇଁ ଏହା କରିଥିଲେ, ସେ ଆପଣଙ୍କୁ ଭୁଲ ବୁଝିଥିଲେ। ଆପଣ ହୁଏତ ଅନେକ ଥର ହୃଦୟରେ ଭାଙ୍ଗି ପଡ଼ିଥିବେ, କିନ୍ତୁ ଆପଣ କାହାକୁ କହିନଥିଲେ, କାରଣ ଆପଣ ସ୍ୱାଭାବିକ ଭାବରେ ସ୍ଥିର। ବାହାରେ କଠୋର, ଭିତରେ ନରମ, ଏହା କୁମ୍ଭ ରାଶିର ପ୍ରକୃତ ଚରିତ୍ର। କିନ୍ତୁ ବର୍ତ୍ତମାନ ସମୟ ବଦଳୁଛି। ଫେବୃଆରୀ 12ରୁ 19 ତାରିଖ ମଧ୍ୟରେ ଆକାଶରେ ଏକ ଗ୍ରହ ସ୍ଥିତି ସୃଷ୍ଟି ହେଉଛି, ଯେଉଁଠାରେ ଶନି ତାଙ୍କ କର୍ମର ହିସାବ ଖୋଲିବା ଆରମ୍ଭ କରିବେ। ଏହା ଭାଗ୍ୟର ହଠାତ୍ ଲାଭ ନୁହେଁ, ଏହା କର୍ମର ପୁନରାବୃତ୍ତି। ଯେଉଁମାନେ ଆପଣଙ୍କୁ କ୍ଷତି କରିଛନ୍ତି, ସେମାନେ ହଠାତ୍ ଅସ୍ଥିର ହୋଇଯିବେ। ଯେଉଁମାନେ ଆପଣଙ୍କୁ ଅବହେଳା କରିଛନ୍ତି, ସେମାନେ ଆପଣଙ୍କ ସହିତ ଯୋଗାଯୋଗ କରିବେ। ଦୀର୍ଘ ସମୟ ଧରି ଅଟକି ରହିଥିବା କାମ ହଠାତ୍ ଗତି ପାଇବ। ଆପଣ ଲକ୍ଷ୍ୟ କରିପାରନ୍ତି, ହଠାତ୍ ଜଣେ ବୃଦ୍ଧ ବ୍ୟକ୍ତି ଫୋନ କରିବେ, ଏକ ପୁରୁଣା ସୁଯୋଗ ପୁଣି ଫେରି ଆସିବ, କିମ୍ବା ଆପଣ ଏପରି କିଛି ଖବର ପାଇବେ ଯାହା ପାଇଁ ଆପଣ ବହୁତ ଦିନ ଧରି ଅପେକ୍ଷା କରିଥିଲେ। ବିଶେଷ କରି ପରବର୍ତ୍ତୀ 72 ଘଣ୍ଟା ଆପଣଙ୍କ ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ। ଏହି ସମୟରେ ଆପଣ ଏକ ସଂକେତ ପାଇବେ। ଏହା ଏକ ବଡ଼ ଘଟଣା ନ ହୋଇପାରେ, କିନ୍ତୁ ଏହା ଏକ ବଡ଼ ପରିବର୍ତ୍ତନର ଆରମ୍ଭ ହେବ। ମନେ ରଖନ୍ତୁ, ଶନି କେବେ ହଠାତ୍ ଦିଅନ୍ତି ନାହିଁ, ସେ ପ୍ରଥମେ ପରୀକ୍ଷା ନିଅନ୍ତି। ଗତ କିଛି ବର୍ଷ ପରୀକ୍ଷା ଥିଲା, ଏବେ ଫଳାଫଳ ଆରମ୍ଭ ହେଉଛି। ଏହି ସପ୍ତାହରେ ଗୋଟିଏ କଥା ପ୍ରତି ସତର୍କ ରୁହନ୍ତୁ, କ୍ରୋଧରେ ହଠାତ୍ କୌଣସି ନିଷ୍ପତ୍ତି ନିଅନ୍ତୁ ନାହିଁ। କାରଣ ଏହି ସମୟରେ ଆପଣଙ୍କ ଜୀବନରେ ଦୁଇଟି ରାସ୍ତା ଖୋଲିବ, ଗୋଟିଏ ଠିକ୍, ଗୋଟିଏ ଭୁଲ। ଯଦି ଆପଣ ଶୀଘ୍ର ହୁଅନ୍ତି, ତେବେ ଆପଣ ସୁଯୋଗ ହରାଇ ପାରନ୍ତି। ଆଉ ଏକ କଥା, ସମସ୍ତଙ୍କୁ ବିଶ୍ୱାସ କରନ୍ତୁ ନାହିଁ। ଆପଣଙ୍କ ଚାରିପାଖରେ କେହି ଜଣେ ଅଛନ୍ତି, ଯିଏ ଆଗରେ ଭଲ କିନ୍ତୁ ପଛରେ ଆପଣଙ୍କ କାମକୁ ଅବରୋଧ କରନ୍ତି। ଏହି ସପ୍ତାହରେ ତାଙ୍କର ପ୍ରକୃତ ରୂପ ପ୍ରକାଶ ପାଇପାରେ। ଆପଣ ଆଶ୍ଚର୍ଯ୍ୟ ହେବେ, କିନ୍ତୁ ଏହା ସତ୍ତ୍ୱେ ଆପଣଙ୍କ ଭାଗ୍ୟର ଦ୍ୱାର ବଡ଼ ଲଟେରୀରେ ନୁହେଁ, ବରଂ ଏକ ଛୋଟ ଘଟଣା ଚାରିପାଖରେ ଖୋଲିବ। ଏକ ଶବ୍ଦ, ଏକ ଫୋନ କଲ୍, ଏକ ସାକ୍ଷାତ ଏବଂ ସେଠାରୁ ପଥ ପରିବର୍ତ୍ତନ ହେବ। ରାତିର ଚିନ୍ତା ହ୍ରାସ ପାଇବା ଆରମ୍ଭ ହେବ। ମନ ଭିତରେ ବୋଝ ହାଲୁକା ହେବ। ଆପଣ ଯେଉଁ ସମସ୍ୟାକୁ ସ୍ଥାୟୀ ବୋଲି ଭାବୁଥିଲେ, ତାହା ସମାଧାନ ହେବା ଆରମ୍ଭ ହେବ। ମନେ ରଖନ୍ତୁ, ଶନି ବିଳମ୍ବ କରନ୍ତି, କିନ୍ତୁ ଆପଣଙ୍କୁ ଅନ୍ଧାରରେ ରଖନ୍ତି ନାହିଁ। ଆପଣଙ୍କ ଜୀବନର ଅନ୍ଧାର ଅଧ୍ୟାୟ ଶେଷ ହେବାକୁ ଯାଉଛି। ଏହି ସମୟରେ ପ୍ରତିଦିନ ସକାଳେ କିମ୍ବା ସନ୍ଧ୍ୟାରେ ନିଜକୁ ଅତି କମରେ ଥରେ କୁହନ୍ତୁ, "ଓମ୍ ଶନି ଶନିଶ୍ଚରାୟ ନମଃ", ଆପଣଙ୍କ ମନକୁ ଶାନ୍ତ ରଖିବା ପାଇଁ ଏବଂ ଆପଣଙ୍କ କାମ ଜାରି ରଖନ୍ତୁ। କାରଣ ଏହି ସମୟ ଫେବୃଆରୀ 12ରୁ 19 ତାରିଖ ପର୍ଯ୍ୟନ୍ତ ଆପଣଙ୍କ ଜୀବନର ମୋଡ଼ର ଆରମ୍ଭ। ଆପଣ ଲକ୍ଷ୍ୟ କରିଛନ୍ତି କି ଆପଣଙ୍କ ଜୀବନରେ ସମସ୍ୟା କେବେ ଏକା ଆସିନଥାଏ? ଗୋଟିଏ ସମସ୍ୟା ଶେଷ ହେବା ପୂର୍ବରୁ ଆଉ ଏକ ସମସ୍ୟା ଆରମ୍ଭ ହୁଏ। ଗୋଟିଏ କାମ ସମାପ୍ତ ହେବା ମାତ୍ରେ ଏହା ଅନ୍ୟ ଏକ ସ୍ଥାନରେ ଫସିଯାଏ। ଏହା କେବଳ ଏକ ସଂଯୋଗ ନୁହେଁ। ଯେତେବେଳେ ଶନିଙ୍କର କୁମ୍ଭ ରାଶି ଉପରେ ପ୍ରବଳ ପ୍ରଭାବ ଥାଏ, ଲୋକମାନେ ସେମାନଙ୍କ ନିକଟତର ଲୋକଙ୍କଠାରୁ ସବୁଠାରୁ ଅଧିକ ଆଘାତ ପାଆନ୍ତି। ଏକ ବାହାର ଶତ୍ରୁ ଆପଣଙ୍କୁ ବିଶ୍ୱାସର ବ୍ୟକ୍ତି ପରି ଆଘାତ କରେ ନାହିଁ। ଆପଣଙ୍କର ଏପରି ଅଭିଜ୍ଞତା ଥାଇପାରେ, ଆପଣ କାହାକୁ ସାହାଯ୍ୟ କରିଥିଲେ, ସେମାନଙ୍କୁ ସମୟ ଦେଇଥିଲେ, ସେମାନଙ୍କ ଖରାପ ସମୟରେ ସେମାନଙ୍କ ସହିତ ଠିଆ ହୋଇଥିଲେ, କିନ୍ତୁ ଯେତେବେଳେ ଆପଣଙ୍କୁ ସେମାନଙ୍କର ଆବଶ୍ୟକତା ଥିଲା, ସେହି ବ୍ୟକ୍ତି ଅଦୃଶ୍ୟ ହୋଇଗଲେ। ଏହା ମଧ୍ୟ ଘଟିଲା, ଆପଣଙ୍କ ଧାରଣା, ଆପଣଙ୍କ ଯୋଜନା, ଆପଣଙ୍କ କଠିନ ପରିଶ୍ରମ ଅନ୍ୟ କେହି ଏହାକୁ ନିଜ ଲାଭ ପାଇଁ ବ୍ୟବହାର କରିଥିଲେ। ଆପଣ ଚୁପ୍ ରହିଲେ, କାରଣ ଝଗଡ଼ା ଆପଣଙ୍କ ସ୍ୱଭାବରେ ନାହିଁ। କିନ୍ତୁ ଏହିଠାରୁ ଶନିଙ୍କ ପରୀକ୍ଷା ଆରମ୍ଭ ହୋଇଥିଲା। ଶନିଦେବ ସିଧାସଳଖ ଦଣ୍ଡ ଦିଅନ୍ତି ନାହିଁ। ସେ ପ୍ରଥମେ ସତ୍ୟ ପ୍ରକାଶ କରନ୍ତି। ଫେବୃଆରୀରୁ ଫେବୃଆରୀ ମଧ୍ୟରେ ଏକ ଘଟଣା ଘଟିବ, ଯାହା ଆପଣଙ୍କ ଆଖି ଖୋଲିଦେବ। ଆପଣ ବୁଝିପାରିବେ କିଏ ଆପଣଙ୍କର ଏବଂ କିଏ କେବଳ ଜଣେ ଅଭାବୀ ବ୍ୟକ୍ତି। ଆପଣ ଏକ ବିଶେଷ ସଂକେତ ପାଇବେ, ଯିଏ ଆପଣଙ୍କୁ ବହୁତ ଦିନ ଧରି ଏଡ଼ାଇ ଚାଲିଛି, ସେ ହଠାତ୍ ଆପଣଙ୍କ ସହିତ ଯୋଗାଯୋଗ କରିବେ। ହୁଏତ ଏକ ଫୋନ କଲ୍, ହୁଏତ ଏକ ମେସେଜ, ହୁଏତ ଏକ ହଠାତ୍ ସାକ୍ଷାତ, ଏବଂ ସେ ଏପରି କଥା ହେବ ଯେପରି କିଛି ହୋଇନାହିଁ। କିନ୍ତୁ ଆପଣ ବୁଝିପାରିବେ ତାଙ୍କ ଜୀବନରେ ଏକ ସମସ୍ୟା ଅଛି। କାରଣ ଯେତେବେଳେ ଶନି କର୍ମ ଫେରାଇ ଦିଅନ୍ତି, ସେତେବେଳେ ପ୍ରଥମେ ଅନ୍ୟାୟର ମୂଳଦୁଆ ହଲିବା ଆରମ୍ଭ କରେ। ଏହି ସମୟରେ ଆପଣଙ୍କ ଶତ୍ରୁମାନେ ଅସ୍ଥିର ହେବେ, କାରଣ ସେମାନେ ବୁଝିବେ ଆପଣଙ୍କ ଭାଗ୍ୟ ପରିବର୍ତ୍ତନ ହେବା ଆରମ୍ଭ କରିଛି। ଆପଣ ନିଜେ ଲକ୍ଷ୍ୟ କରିବେ, ଆପଣଙ୍କ ଆତ୍ମବିଶ୍ୱାସ ବୃଦ୍ଧି ପାଉଛି। ଆପଣ ଯେଉଁ କାମ କରିବାକୁ ଭୟ କରୁଥିଲେ, ତାହା କରିବାକୁ ସାହସ ପାଇବେ। ଏବେ ଆସନ୍ତୁ ଟଙ୍କା ବିଷୟରେ କଥା ହେବା। କୁମ୍ଭ ରାଶି ପାଇଁ ଏହି ସପ୍ତାହରେ ଟଙ୍କା ହଠାତ୍ ନୁହେଁ, ବରଂ ଏକ ଅଟକି ରହିଥିବା ସ୍ଥାନରୁ ଆସିବ। ଏହାର ଅର୍ଥ ପୁରୁଣା ଋଣ, ବାକି ଥିବା ଦେୟ, ବନ୍ଦ କାମରୁ ଟଙ୍କା କିମ୍ବା ପୁରୁଣା ସମ୍ପର୍କରୁ ନୂତନ ଆୟ। ଆପଣ ଆଶ୍ଚର୍ଯ୍ୟ ହେବେ ଏବଂ ଭାବିବେ, ମୁଁ ଏହା ଆଶା କରିନଥିଲି। ଏହି ସମୟରେ ଏକ ବିଶେଷ ଘଟଣା ଘଟିପାରେ। ଆପଣ ଏକ ପୁରୁଣା କାଗଜ, ନମ୍ବର କିମ୍ବା ଯୋଗାଯୋଗ ମାଧ୍ୟମରେ ଏକ ନୂତନ ସୁଯୋଗ ପାଇବେ। ଏହା ଏକ ଚାକିରି, ବ୍ୟବସାୟ, ଅଂଶକାଳୀନ କାମ କିମ୍ବା ଅନଲାଇନ କାମ ଯେକୌଣସି ହୋଇପାରେ। କିନ୍ତୁ ଏହା ଧୀରେ ଧୀରେ ଆପଣଙ୍କର ଆୟର ମୁଖ୍ୟ ଉତ୍ସ ହୋଇଯିବ। ଆଉ ଏକ ଗୁରୁତ୍ୱପୂର୍ଣ୍ଣ ସତର୍କୀକରଣ, ଏହି ସମୟରେ ହଠାତ୍ କାହାକୁ ଟଙ୍କା ଋଣ ଦିଅନ୍ତୁ ନାହିଁ। କାରଣ ଜଣେ ବ୍ୟକ୍ତି ଭାବନା ବ୍ୟବହାର କରି ତୁମର ଫାଇଦା ନେଇପାରେ। ବିଶେଷ କରି ଯଦି କେହି 3 ଦିନ ମଧ୍ୟରେ ଲୁହ ଭରା ସ୍ୱରରେ ସାହାଯ୍ୟ ମାଗେ, ତେବେ ଭଲ ଭାବରେ ଚିନ୍ତା କରି ନିଷ୍ପତ୍ତି ନିଅ। କାରଣ ଶନିଦେବ କେବଳ ଆଶୀର୍ବାଦ ଦିଅନ୍ତି ନାହିଁ, ବରଂ ତୁମକୁ ପରୀକ୍ଷା ମଧ୍ୟ କରନ୍ତି, ତୁମେ ପୂର୍ବ ପରି ସରଳ କି ନା ତୁମେ ଏବେ ବୁଝୁଛ। ଏବେ ସମ୍ମାନ ବିଷୟରେ କଥା ହେବା। ତୁମେ ବହୁତ ଦିନ ଧରି ଯୋଗ୍ୟ ସମ୍ମାନ ପାଇନାହଁ, ତୁମର କାମ ଅନ୍ୟମାନଙ୍କ ନାମରେ ଚାଲିଯାଇଛି। ତୁମକୁ ଅପମାନିତ କରାଯାଇଛି। କିନ୍ତୁ ଏହି ସପ୍ତାହରେ ତୁମେ କୌଣସି ସ୍ଥାନରେ ପ୍ରଶଂସା ପାଇବ। କାମ ସ୍ଥାନରେ କିମ୍ବା ସମ୍ପର୍କୀୟମାନଙ୍କ ମଧ୍ୟରେ। ତୁମେ ଏକ ବାକ୍ୟ ଶୁଣିବ, "ତୁମ ବିନା ଏହା ସମ୍ଭବ ହୋଇନଥାନ୍ତା।" ଏହା ହିଁ ଏକମାତ୍ର ଜିନିଷ ଯାହା ତୁମ ମନରୁ ଅନେକ ଦିନର ଯନ୍ତ୍ରଣା ଦୂର କରିବ। ଆଉ ଏକ ଗୁରୁତ୍ୱପୂର୍ଣ୍ଣ ପରିବର୍ତ୍ତନ ହେବ, ତୁମର ନିଷ୍ପତ୍ତି ନେବାର କ୍ଷମତା ବୃଦ୍ଧି ପାଇବ। ପୂର୍ବରୁ ତୁମେ ବହୁତ ଚିନ୍ତା କରି ସୁଯୋଗ ହରାଇ ଯାଉଥିଲ। ଏବେ ତୁମେ ଶୀଘ୍ର ସଠିକ ନିଷ୍ପତ୍ତି ନେବ, କାରଣ ତୁମ ମନରେ ଭୟ କମିଯିବ। ତୁମେ ରାତିରେ ଟିକେ ଭଲ ଶୋଇବ। ତୁମର ମୁଣ୍ଡରେ ଚାପ କମିଯିବ। ହଠାତ୍ ତୁମେ ଅନୁଭବ କରିବ, ପରିସ୍ଥିତି ନିୟନ୍ତ୍ରଣକୁ ଆସୁଛି। ମନେ ରଖ, ଏହା ଯାଦୁ ନୁହେଁ। ଏହା ଦୀର୍ଘ ଧୈର୍ଯ୍ୟର ଫଳାଫଳ। ଯେଉଁମାନେ ତୁମ ବିରୁଦ୍ଧରେ କହିଛନ୍ତି, ସେମାନେ ଧୀରେ ଧୀରେ ନୀରବ ହୋଇଯିବେ, କାରଣ ତୁମର ଅବସ୍ଥା ସେମାନଙ୍କର ଉତ୍ତର ହୋଇଯିବ। ଫେବୃଆରୀ 12ରୁ ଫେବୃଆରୀ 19 ମଧ୍ୟରେ ତୁମେ ଏକ ଛୋଟ ସଫଳତା ପାଇବ, କିନ୍ତୁ ଏହା ବଡ଼ ସଫଳତାର ଦ୍ୱାର ଖୋଲିଦେବ। ତେଣୁ ଏହି ସମୟରେ ତିନୋଟି କାମ କର। ପଏଣ୍ଟ, ପୁରୁଣା ପରିଚିତଙ୍କୁ ଏଡ଼ାଇ ଯାଅ ନାହିଁ। 2, ନୂତନ ସୁଯୋଗକୁ ଭୟ କର ନାହିଁ। 3, ତୁମର ଯୋଜନାଗୁଡ଼ିକୁ ସମ୍ପୂର୍ଣ୍ଣ ଭାବରେ କାହାକୁ କୁହ ନାହିଁ, କାରଣ ତୁମର ପ୍ରଗତି ନୀରବରେ ଆରମ୍ଭ ହେବ, କିନ୍ତୁ ସ୍ଥାୟୀ ଭାବରେ। ତୁମେ ବୁଝିପାରିବ ନାହିଁ ଯେ ପରିସ୍ଥିତି କେବେ ତୁମ ବିରୁଦ୍ଧରେ ହେବାଠାରୁ ତୁମ ସପକ୍ଷରେ ହେବ। ମନେ ରଖ, ଶନି ଧୀରେ ଧୀରେ ଦିଏ, କିନ୍ତୁ ଛଡ଼ାଇ ନେଇଯାଏ ନାହିଁ। ଯାହା ଆସୁଛି, ତାହା ତୁମେ ପାଇବାକୁ ଯୋଗ୍ୟ। କୁମ୍ଭ ରାଶିର ଲୋକଙ୍କର ଏକ ସ୍ୱଭାବ ଅଛି, ତୁମେ ସହଜରେ କାହାକୁ ତୁମର ଅସୁବିଧା ବିଷୟରେ କୁହ ନାହିଁ। ବାହାରେ ତୁମେ ଶକ୍ତିଶାଳୀ, ସ୍ଥିର, ଦାୟିତ୍ୱବାନ। କିନ୍ତୁ ଭିତରେ ତୁମେ ବହୁତ ଭାବପ୍ରବଣ। କେବଳ ସମ୍ପର୍କ ବଜାୟ ରଖିବା ପାଇଁ ତୁମେ ବହୁତ ସହ୍ୟ କର। ଗତ କିଛି ବର୍ଷ ମଧ୍ୟରେ ତୁମ ଜୀବନରେ ଏକ ବଡ଼ ମାନସିକ ଆଘାତ ଆସିଛି। ଏହା ସମସ୍ତଙ୍କ ପାଇଁ ସମାନ ନୁହେଁ। କିଛି କ୍ଷେତ୍ରରେ ପ୍ରେମରେ ଦୂରତା, କିଛି କ୍ଷେତ୍ରରେ ସ୍ୱାମୀ ଏବଂ ସ୍ତ୍ରୀଙ୍କ ମଧ୍ୟରେ ଭୁଲ ବୁଝାମଣା, କିଛି କ୍ଷେତ୍ରରେ ପରିବାର ସଦସ୍ୟଙ୍କ ଦ୍ୱାରା ଅବହେଳା। ତୁମେ ଅନେକ ଥର ବୁଝାଇବାକୁ ଚେଷ୍ଟା କରିଛ, କିନ୍ତୁ ତୁମକୁ ଠିକ୍ ଭାବରେ ବୁଝାଯାଇ ନଥିଲା, ବରଂ ତୁମକୁ ଦୋଷ ଦିଆଯାଇଥିଲା। ଅନେକ ଥର ତୁମେ ଚୁପ୍ ରହିଛ, କାରଣ ଯଦି ତୁମେ ଝଗଡ଼ା କର, ତେବେ ସମ୍ପର୍କ ଭାଙ୍ଗିପାରେ, ଏହା ହିଁ ଭୟ ଥିଲା। କିନ୍ତୁ ଫେବୃଆରୀ 12ରୁ ଫେବୃଆରୀ 19 ମଧ୍ୟରେ ସମ୍ପର୍କରେ ମଧ୍ୟ ପରିବର୍ତ୍ତନ ଆସିବ। ପ୍ରଥମ ପରିବର୍ତ୍ତନ, ଯୋଗାଯୋଗ ଫେରି ଆସିବ। ତୁମେ ଦୀର୍ଘ ସମୟ ଧରି କଥା ହୋଇନଥିବା କେହି ହଠାତ୍ ତୁମ ପାଖକୁ ଖବର ନେଇ ଆସିପାରେ। ସେ ସିଧାସଳଖ "ମୁଁ ଭୁଲ କରିଛି" କହିବେ ନାହିଁ, ବରଂ ଏପରି ଭାବରେ କଥା ହେବା ଆରମ୍ଭ କରିବେ ଯାହା ଦୂରତା ହ୍ରାସ କରିବା ପରି ମନେହୁଏ। ତୁମେ ଆଶ୍ଚର୍ଯ୍ୟ ହେବ, କାରଣ ତୁମେ ଭାବିଥିଲ ଯେ ସେ କେବେ ଫେରିବ ନାହିଁ। ମନେ ରଖ, ଯଦି ତୁମେ ଏହି ସମୟରେ ଅହଙ୍କାରୀ, ତେବେ ତୁମେ ସୁଯୋଗ ହରାଇବ। ପୁଣି ଯଦି ତୁମେ ଅନ୍ଧ ଭାବରେ ବିଶ୍ୱାସ କର, ତେବେ ତୁମେ କଷ୍ଟ ପାଇପାର। ତେଣୁ ଶାନ୍ତ ଭାବରେ କୁହ, ଶୀଘ୍ର ନିଷ୍ପତ୍ତି ନିଅ ନାହିଁ। ଦ୍ୱିତୀୟ ପରିବର୍ତ୍ତନ, ପରିବାରରେ ଚାପ କମିଯିବ। ଯେଉଁ ସମସ୍ୟା ବାରମ୍ବାର ଅସୁବିଧା ସୃଷ୍ଟି କରୁଥିଲା, ଟଙ୍କା, ଦାୟିତ୍ୱ କିମ୍ବା ନିଷ୍ପତ୍ତି, ତାହାର ସମାଧାନ ଖୋଜିବ। ଜଣେ ବୟସ୍କ ବ୍ୟକ୍ତି କିମ୍ବା ପରିବାରର କୌଣସି ବଡ଼ ବ୍ୟକ୍ତିଙ୍କ କଥା ପରିସ୍ଥିତିକୁ ସଜାଡ଼ିବାରେ ସାହାଯ୍ୟ କରିବ। ଘରେ ପରିବେଶ ପୂର୍ବ ପରି ଭାରି ଲାଗିବ ନାହିଁ। ତୁମେ ନିଜେ ଲକ୍ଷ୍ୟ କରିବ, ତୁମର ମନ ଟିକେ ହାଲୁକା ଅନୁଭବ ହୁଏ। ତୃତୀୟ ପରିବର୍ତ୍ତନ, ପ୍ରେମରେ ଏକ ଗୁରୁତ୍ୱପୂର୍ଣ୍ଣ ମୋଡ଼। ଯେଉଁମାନେ ଅବିବାହିତ, ସେମାନଙ୍କ ଜୀବନରେ ହଠାତ୍ କେହି ନୂଆ ପ୍ରବେଶ କରିପାରନ୍ତି। ଏହା ବହୁତ ନାଟକୀୟ ହେବ ନାହିଁ, ଏକ ସରଳ ପରିଚୟ, ଏକ ସରଳ ଶବ୍ଦ, କିନ୍ତୁ ତୁମେ ଅଦ୍ଭୁତ ଭାବରେ ଆଶ୍ୱସ୍ତ ଅନୁଭବ କରିବ। ତୁମେ ଅନୁଭବ କରିବ, ଏହି ବ୍ୟକ୍ତିଙ୍କ ସହ କଥା ହେବା ଭଲ ଲାଗୁଛି, କୌଣସି ଚାପ ନାହିଁ। ଏବଂ ଯେଉଁମାନେ ସମ୍ପର୍କରେ ଅଛନ୍ତି କିନ୍ତୁ ଦୂରରେ ଅଛନ୍ତି, ଏକ ସତ୍ୟ ପ୍ରକାଶିତ ହୋଇପାରେ ଯାହା ଭୁଲ ବୁଝାମଣାକୁ ଦୂର କରିବ। ତୁମେ ବୁଝିବ ସମସ୍ୟା ସମ୍ପୂର୍ଣ୍ଣ ଭାବରେ ଉଦ୍ଦେଶ୍ୟମୂଳକ ନଥିଲା, ଏହା ପରିସ୍ଥିତି ଯୋଗୁଁ ହୋଇଥିଲା। କିନ୍ତୁ ଏଠାରେ ଏକ ଚେତାବନୀ ଅଛି। ଏହି ସପ୍ତାହରେ ଜଣେ ବୃଦ୍ଧ ବ୍ୟକ୍ତି ହଠାତ୍ ପୁଣି ଥରେ ଜୀବନକୁ ଫେରି ଆସିପାରନ୍ତି। ସେ ତୁମକୁ ଭାବନା ସହିତ ପ୍ରଭାବିତ କରିପାରନ୍ତି। କିନ୍ତୁ ମନେ ରଖ, ଜଣେ ବ୍ୟକ୍ତିଙ୍କୁ ବିଶ୍ୱାସ କରିବା ପୂର୍ବରୁ ସମୟ ନିଅ, ଯିଏ ତୁମକୁ ଥରେ ବିନା କାରଣରେ ଛାଡ଼ି ଦେଇଥିଲେ। କାରଣ ଶନି ତୁମକୁ ଏକ ସୁଯୋଗ ଦିଏ, କିନ୍ତୁ ଯଦି ତୁମେ ଦ୍ୱିତୀୟ ଥର ସମାନ ଭୁଲ କର, ତେବେ ଏହା ତୁମକୁ ପରିଣାମ ମଧ୍ୟ ଶିଖାଏ। ଏବେ ଏହା ଜୀବନର ଏକ ବଡ଼ ମୋଡ଼ ବିଷୟରେ। ଫେବୃଆରୀ 12 ସବଟ୍ରାକସନ 19 ମଧ୍ୟରେ ଏକ ଛୋଟ ନିଷ୍ପତ୍ତି ତୁମର ଭବିଷ୍ୟତକୁ ବଦଳାଇପାରେ। ଏହା ହୋଇପାରେ କୌଣସି ସ୍ଥାନକୁ ଯିବା, କାହାକୁ ଭେଟିବା, ଏକ ନୂତନ ଚାକିରି ଆରମ୍ଭ କରିବା କିମ୍ବା କୌଣସି ପ୍ରସ୍ତାବରେ ରାଜି ହେବା। ପ୍ରଥମେ ଏହା ବହୁତ ସରଳ ମନେ ହେବ। ତୁମେ ଭାବୁଥିବ ଏହାର କଣ ହେବ, କିନ୍ତୁ କିଛି ସପ୍ତାହ ପରେ ତୁମେ ବୁଝିପାରିବ ସେହିଦିନ ତୁମ ଜୀବନର ମୋଡ଼ ଥିଲା। ତୁମର ଆତ୍ମବିଶ୍ୱାସ ବଢ଼ିବ। ଲୋକମାନେ ତୁମର ମତାମତକୁ ଗୁରୁତ୍ୱ ଦେବା ଆରମ୍ଭ କରିବେ। ତୁମେ ନିଜକୁ ପୂର୍ବପରି ଛୋଟ ଭାବିବ ନାହିଁ ଏବଂ ସବୁଠାରୁ ବଡ଼ ପରିବର୍ତ୍ତନ, ତୁମର ଭିତରର ଭୟ ହ୍ରାସ ପାଇବ। ଯେଉଁ ଭୟ ତୁମକୁ ଏତେ ଦିନ ଧରି ଅଟକାଇ ରଖିଥିଲା, ଯଦି ମୁଁ କରିପାରିବି ନାହିଁ ତେବେ କଣ ହେବ, ଯଦି ଏହା ପୁଣି ଖରାପ ହୁଏ ତେବେ କଣ ହେବ, ଧୀରେ ଧୀରେ ଅଦୃଶ୍ୟ ହୋଇଯିବ। ତୁମେ ନିଜେ ବୁଝିବ ସମସ୍ୟା ଶେଷ ହୋଇନାହିଁ, କିନ୍ତୁ ତୁମେ ଏବେ ସମସ୍ୟା ଅପେକ୍ଷା ଅଧିକ ଶକ୍ତିଶାଳୀ। ଏହି ସମୟରେ ଗୋଟିଏ କାମ କର, ରାତିରେ ଶୋଇବା ପୂର୍ବରୁ 2 ମିନିଟ୍ ପାଇଁ ତୁମର ଦିନର ଭଲ ଘଟଣା ବିଷୟରେ ଭାବ। ଏହା ତୁମର ମନକୁ ଶାନ୍ତ କରିବ ଏବଂ ନିଷ୍ପତ୍ତି ନେବା ସହଜ କରିବ। ବନ୍ଧୁଗଣ, ମୁଁ ଏବେ କହିଥିବା କଥାଗୁଡ଼ିକୁ ଧ୍ୟାନ ସହିତ ଶୁଣ, କାରଣ ଏହା କେବଳ ଉନ୍ନତିର ସମୟ ନୁହେଁ, ବରଂ ସତର୍କତାର ସମୟ ମଧ୍ୟ। ଅନେକ ଲୋକ ସେମାନଙ୍କ ଜୀବନରେ ପରିବର୍ତ୍ତନ ଆରମ୍ଭ ହେଲେ ସବୁଠାରୁ ବଡ଼ ଭୁଲ କରନ୍ତି। ସେମାନେ ଭାବନ୍ତି ଯେ ସମସ୍ତ ସମସ୍ୟା ଶେଷ ହୋଇଯାଇଛି। କିନ୍ତୁ ସତ୍ୟ ହେଉଛି, ଯେତେବେଳେ ସମୟ ପରିବର୍ତ୍ତନ ଆରମ୍ଭ ହୁଏ, କିଛି ପୁରୁଣା ଚାପ ତୁମକୁ ପଛକୁ ଟାଣିବା ପାଇଁ ଶେଷ ଚେଷ୍ଟା କରେ। ଏହି ସପ୍ତାହରେ ଆପଣଙ୍କ ଶରୀର ଟିକେ କ୍ଳାନ୍ତ ଅନୁଭବ କରିପାରେ। ଏହା କୌଣସି ବଡ଼ ରୋଗ ନୁହେଁ, କିନ୍ତୁ ଅଜଣା କ୍ଳାନ୍ତି, ମୁଣ୍ଡ ଭାରି ହେବା, ଭଲ ନିଦ ନ ହେବା, ହଠାତ୍ କ୍ରୋଧ କିମ୍ବା ଅସ୍ଥିରତା ହୋଇପାରେ, ଏପରି ଭାବନା ଦେଖାଦେଇପାରେ। ତୁମେ ଭାବିପାର ଏହା କାମର ଚାପ ଯୋଗୁଁ, କିନ୍ତୁ ପ୍ରକୃତରେ ଏହା ଦୀର୍ଘକାଳୀନ ଚାପର ଫଳାଫଳ। ଗତ କିଛି ବର୍ଷ ଧରି ତୁମେ ତୁମର ଦୁଃଖକୁ ନିଜ ପାଖରେ ରଖିଛ, କାହାକୁ ନ କହି ଏକା ସହ୍ୟ କରୁଛ। ତେଣୁ ବର୍ତ୍ତମାନ ପରିସ୍ଥିତି ପରିବର୍ତ୍ତନ ହେବା ଆରମ୍ଭ କରିଛି। ତୁମର ଶରୀର ଏବଂ ମନକୁ ଆଡଜଷ୍ଟ ହେବାକୁ କିଛି ସମୟ ଲାଗୁଛି। ବିଶେଷ କରି ସନ୍ଧ୍ୟା ପରେ ତୁମର ମନ ଅଯଥା ଭାରି ଲାଗିପାରେ। ତୁମେ ପୁରୁଣା କଥା, ବୃଦ୍ଧ ଲୋକଙ୍କୁ ମନେ ପକାଇବ ଏବଂ କିଛି ଭୁଲ ନିଷ୍ପତ୍ତି ପାଇଁ ତୁମେ ନିଜ ଉପରେ ରାଗି ମଧ୍ୟ ଯାଇପାର। ଏହି ଭାବନା ଖରାପ ନୁହେଁ, ବରଂ ଏହା ଏକ ସଂକେତ ଯେ ତୁମ ଭିତରେ ଥିବା ଚାପ ବାହାରକୁ ଆସିବା ଆରମ୍ଭ କରୁଛି। ନିଜକୁ ଦୋଷ ଦିଅ ନାହିଁ। ତୁମେ ଯାହା କରିଛ ପରିସ୍ଥିତିକୁ ବୁଝି। ଏହି ସମୟରେ ଏକ ଅଜବ ଘଟଣା ଘଟିପାରେ। ତୁମେ ହଠାତ୍ ସ୍ୱପ୍ନ ଦେଖିପାର ଯାହା ବହୁତ ବାସ୍ତବ ମନେହୁଏ। ଏକ ପୁରୁଣା ସ୍ଥାନ, ଏକ ପୁରୁଣା ପରିଚିତ ବ୍ୟକ୍ତି କିମ୍ବା କାହା ସହିତ କଥା ହେବାର ଦୃଶ୍ୟ ଯାହାକୁ ତୁମେ ବହୁତ ଦିନ ଧରି ଦେଖିନାହଁ। ଉଠିବା ପରେ ମଧ୍ୟ ଘଟଣାଟି ସତ ହେଲା ପରି ଅନୁଭବ ହେବ। ଭୟ କରିବାର କିଛି ନାହିଁ। ଯେତେବେଳେ ତୁମ ମନରେ ଜମା ହୋଇଥିବା ସ୍ମୃତି ଏବଂ ଚିନ୍ତାଧାରା ସଫା ହୋଇଯାଏ, ସେତେବେଳେ ଏହା ଘଟେ। ବରଂ ଏହାକୁ ଏକ ସଂକେତ ଭାବରେ ବିବେଚନା କରନ୍ତୁ ଯେ ଆପଣଙ୍କ ମନ ଧୀରେ ଧୀରେ ଭାରମୁକ୍ତ ହେଉଛି। କିନ୍ତୁ ଗୋଟିଏ କଥା ପ୍ରତି ବହୁତ ସତର୍କ ରୁହନ୍ତୁ। ଏହି ସପ୍ତାହରେ ଶୀଘ୍ର କୌଣସି ସ୍ଥାନକୁ ଯିବା କିମ୍ବା କ୍ରୋଧରେ ନିଷ୍ପତ୍ତି ନେବାରୁ ଦୂରେଇ ରୁହନ୍ତୁ। ସମ୍ଭବ ହେଲେ ହଠାତ୍ କୌଣସି ସ୍ଥାନକୁ ଯିବାର ଯୋଜନାକୁ ସ୍ଥଗିତ ରଖନ୍ତୁ, ବିଶେଷ କରି ରାତିରେ। କାରଣ ଯଦି ଆପଣଙ୍କ ମନ ଅସ୍ଥିର ଥାଏ, ତେବେ ଭୁଲ ନିଷ୍ପତ୍ତି ନେବାର ସମ୍ଭାବନା ବଢ଼ିଯାଏ। ଯଦି ଆପଣ ଗାଡ଼ି ଚଲାଉଛନ୍ତି, ଧୀରେ ଧୀରେ ଗାଡ଼ି ଚଲାଉଛନ୍ତି ଏବଂ ରାସ୍ତା ପାର ହେବା ସମୟରେ ଆପଣଙ୍କ ମୋବାଇଲ ଫୋନ ଉପରେ ଧ୍ୟାନ ଦିଅନ୍ତୁ ନାହିଁ। ଏହା ଏକ ଭୟଭୀତ କରିବାର କୌଶଳ ନୁହେଁ, ବରଂ ସତର୍କ ରହିବାକୁ ଏକ ପରାମର୍ଶ। ଏବେ ଆସନ୍ତୁ ଘରର ପରିବେଶ ବିଷୟରେ ଆଲୋଚନା କରିବା। ଆପଣ ଲକ୍ଷ୍ୟ କରିଥିବେ ଯେ ଦୀର୍ଘ ସମୟ ଧରି ଘରେ ରହିବା ପରେ ମଧ୍ୟ ଆପଣ ଶାନ୍ତି ପାଉନାହାନ୍ତି। ଅଯଥା ଚିଡ଼ଚିଡ଼ା, ଛୋଟ ଛୋଟ କଥାକୁ ନେଇ ଯୁକ୍ତିତର୍କ କିମ୍ବା ଅସ୍ଥିରତା, ଏପରି ପରିସ୍ଥିତି ଘଟୁଛି। ଫେବୃଆରୀ 12ରୁ 19 ମଧ୍ୟରେ ଘରର ପରିବେଶ ଧୀରେ ଧୀରେ ପରିବର୍ତ୍ତନ ହେବ, କିନ୍ତୁ ଏଥିପାଇଁ ଆପଣଙ୍କୁ ଟିକିଏ ପଦକ୍ଷେପ ନେବାକୁ ପଡ଼ିବ। ପ୍ରଥମେ ଆପଣଙ୍କ ଘର ସଫା ରଖନ୍ତୁ। ବିଶେଷ କରି ଆପଣ ଯେଉଁ ସ୍ଥାନରେ ଦୀର୍ଘ ସମୟ ଧରି ବସିବେ କିମ୍ବା ଶୋଇବେ, ସେହି ସ୍ଥାନକୁ ସଫା ରଖନ୍ତୁ। ଅନାବଶ୍ୟକ ଭଙ୍ଗା ଜିନିଷ, ପୁରୁଣା କାଗଜପତ୍ର କିମ୍ବା କ୍ଷତିଗ୍ରସ୍ତ ଜିନିଷଗୁଡ଼ିକୁ କାଢ଼ି ଦିଅନ୍ତୁ। ଅନେକ ସମୟରେ ଏକ ଅପରିଷ୍କାର ପରିବେଶ ମନକୁ ଭାରୀ କରିଥାଏ। ସଫା ସ୍ଥାନରେ ବସିବା ଦ୍ୱାରା ମନକୁ ସ୍ପଷ୍ଟ ଭାବର ଚିନ୍ତା କରିବାରେ ମଧ୍ୟ ସାହାଯ୍ୟ ମିଳେ। ଏହି ସମୟରେ ସନ୍ଧ୍ୟା ପରେ ଘରେ ଆଲୋକ ରଖନ୍ତୁ ଏବଂ କିଛି ସମୟ ପାଇଁ ଚୁପଚାପ ବସି ରୁହନ୍ତୁ। ଯଦି ଆପଣ ଟିଭି କିମ୍ବା ମୋବାଇଲ ଫୋନ ବନ୍ଦ କରି କିଛି ମିନିଟ୍ ପାଇଁ ଚୁପ୍ ରୁହନ୍ତି, ତେବେ ଆପଣଙ୍କ ମୁଣ୍ଡରେ ଥିବା ଅସ୍ଥିରତା କମିଯିବ। ଆପଣ ବୁଝିପାରିବେ ଯେ ଆପଣଙ୍କ ଚିନ୍ତାଧାରା ଧୀରେ ଧୀରେ ସ୍ପଷ୍ଟ ହେଉଛି। ଆପଣ ଯେଉଁ ନିଷ୍ପତ୍ତି ବହୁତ ଦିନ ଧରି ନେଇପାରୁନାହାନ୍ତି, ତାହାର ଉତ୍ତର ଆପଣଙ୍କ ନିଜ ମନରୁ ଆସିବା ଆରମ୍ଭ ହେବ। ଆଉ ଏକ କଥା ମନେ ରଖିବା ଉଚିତ, ସମସ୍ତଙ୍କୁ ଆପଣଙ୍କ ଯୋଜନା ବିଷୟରେ କୁହନ୍ତୁ ନାହିଁ। କାରଣ ଏହି ସମୟରେ ଆପଣଙ୍କ କାମର ଅଗ୍ରଗତି ନୀରବରେ ଆରମ୍ଭ ହେବ। ପୂର୍ବରୁ ଆପଣ ଉତ୍ସାହରେ କାହାକୁ କହିଥିବେ, କିନ୍ତୁ ପରେ ଏହା ଅଟକି ଯାଇଥାନ୍ତା। ଏବେ ଆପଣ ଯେତେ କମ୍ କହିବେ, କାମ ସେତେ ଶୀଘ୍ର ଆଗକୁ ବଢ଼ିବ। ସମ୍ପୂର୍ଣ୍ଣ ହେବା ପୂର୍ବରୁ ସବୁକିଛି ପ୍ରକାଶ ନ କରିବା ଭଲ। ଆପଣ ଲୋକଙ୍କ ସହିତ ଆପଣଙ୍କ ବ୍ୟବହାର ମଧ୍ୟ ପରିବର୍ତ୍ତନ କରିବେ। ଆପଣ ବହୁତ ସମୟ ନା କହିପାରିବେ ନାହିଁ, ତେଣୁ ଅନ୍ୟ ଲୋକଙ୍କ କାମ ଆପଣଙ୍କ ପାଇଁ ଅସୁବିଧାଜନକ ହେଲେ ମଧ୍ୟ କରନ୍ତୁ। ଏହି ସପ୍ତାହରେ ଆପଣ ଆପଣଙ୍କ ସମୟର ମୂଲ୍ୟ ବୁଝିପାରିବେ। ସମସ୍ତ ଦାୟିତ୍ୱ ନିଜ କାନ୍ଧରେ ନିଅନ୍ତୁ ନାହିଁ। ଆପଣ ସାହାଯ୍ୟ କରିବେ, କିନ୍ତୁ ନିଜ ଖର୍ଚ୍ଚରେ ନୁହେଁ। ତୁମେ ଦେଖିବ ଯେ ଏଥିପାଇଁ କେହି ତୁମକୁ କମ୍ ଭଲ ପାଇବେ ନାହିଁ, ବରଂ ତୁମକୁ ଅଧିକ ସମ୍ମାନ ଦେବେ। ଏହି ସମୟରେ ଏକ ବିଶେଷ ଭାବନା ଆସିବ। ତୁମେ ବୁଝିବ ଯେ ସବୁକିଛି ଆଉ ପୂର୍ବ ପରି ତୁମକୁ କଷ୍ଟ ଦେଉନାହିଁ। ଯେଉଁ ଶବ୍ଦଗୁଡ଼ିକ ତୁମ ହୃଦୟକୁ ଭାଙ୍ଗି ଦେଉଥିଲା, ତାହା ଆଉ ତୁମକୁ ଏତେ ପ୍ରଭାବିତ କରିବ ନାହିଁ। ଏହା ଉଦାସୀନତା ନୁହେଁ, ଏହା ମାନସିକ ଶକ୍ତି ଫେରି ଆସିବାର ଏକ ସଂକେତ। ରାତିରେ ତୁମର ନିଦ ଧୀରେ ଧୀରେ ଉନ୍ନତ ହେବ। ଯେତେବେଳେ ତୁମେ ସକାଳେ ଉଠିବ, ପୁଣି ଶୋଇବାକୁ ଚେଷ୍ଟା ନ କରି କିଛି ସମୟ ପାଇଁ ଚୁପଚାପ ବସି ରୁହ। ସେହି ସମୟରେ ତୁମର ମୁଣ୍ଡ ସ୍ପଷ୍ଟ ଥାଏ ଏବଂ ଅନେକ ଭଲ ଚିନ୍ତା ଆସିଥାଏ। ଯଦି ତୁମେ ତୁମର ଦିନ ଯୋଜନା କର, ତେବେ ତୁମେ କାମରେ ଅଧିକ ସଫଳତା ପାଇବ। ମନେ ରଖ, ଏହି ସପ୍ତାହରେ ତୁମର ଜୀବନରେ ପରିବର୍ତ୍ତନ ବାହାରୁ ନୁହେଁ, ଭିତରୁ ଆରମ୍ଭ ହେଉଛି। ପୂର୍ବରୁ ପରିସ୍ଥିତି ତୁମକୁ ନିୟନ୍ତ୍ରଣ କରୁଥିଲା, ଏବେ ତୁମେ ପରିସ୍ଥିତିକୁ ନିୟନ୍ତ୍ରଣ କରିବା ଶିଖିବ। ହୁଏତ ସମସ୍ତ ସମସ୍ୟା ଏକାକୀ ଶେଷ ହେବ ନାହିଁ, କିନ୍ତୁ ସ୍ଥାୟୀ ଶାନ୍ତି ପାଇବା ପାଇଁ କେଉଁ ରାସ୍ତା ଆପଣ ନେବାକୁ ହେବ, ତାହା ତୁମେ ବୁଝିପାରିବ। ଏହି ସମୟରେ ନିଜକୁ ଏକା ଭାବ ନାହିଁ। ତୁମେ ପ୍ରକୃତରେ ତୁମେ ନିଜକୁ ଯେତିକି ଭାବୁଛି, ତାଠାରୁ ବହୁତ ଶକ୍ତିଶାଳୀ। ଗତ କିଛି ବର୍ଷ ତୁମକୁ ଭାଙ୍ଗି ନାହିଁ, ବରଂ ତୁମକୁ ଗଢ଼ି ତୋଳିଛି। ଏବେ ସେହି ଶକ୍ତି ଧୀରେ ଧୀରେ ପ୍ରକାଶ ପାଇବା ଆରମ୍ଭ କରିବ।